FIH world cup ଓଡ଼ିଶାରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, ଆସନ୍ତା ଜାନୁଆରୀ 11 ତାରିଖ ଦିନ କଟକ ବାରବାଟୀ ଷ୍ଟାଡ଼ିୟମରେ ଏହାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେଉଛି। ଏକ ବିଶାଳ ଅନୁଷ୍ଠାନର ଆୟୋଜନ କରିଛନ୍ତି ଓଡ଼ିଶା ସରକାର କଟକ ବାରବାଟୀ ଷ୍ଟାଡ଼ିୟମରେ। ସେଥିପାଇଁ ସମସ୍ତ ଜିଲ୍ଲାରେ ମଧ୍ୟ ଏହି ଉଦ୍ଘାଟନୀ ଉତ୍ସବର ପ୍ରଦର୍ଶନ କରାଯାଉଛି ଏବଂ ଓଡ଼ିଶା ସାରା ବର୍ତ୍ତମାନ ହକି ପାଇଁ ଗୋଟେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହେଇଛି। ପଞ୍ଚାୟତ ସ୍ତରରେ ଆମ ଜିଲ୍ଲାରେ ଯେମିତି ଅନ୍ୟ ଜିଲ୍ଲାରେ ହେଉଛି, ଆମ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ବିଭିନ୍ନ ଖେଳକୁଦ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇସାରିଲାଣି। ବ୍ଲକ ସ୍ତରୀୟ କ୍ରୀଡ଼ା ଅନୁଷ୍ଠିତ ହେଉଛି ଏବଂ ଜିଲ୍ଲାସ୍ତରୀୟ କ୍ରୀଡ଼ା ମଧ୍ୟ ଅନୁଷ୍ଠିତ ହେବ। ତା ଛଡ଼ା ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ପଞ୍ଚାୟତରେ 11 ତାରିଖ ଦିନ ସ୍ୱତନ୍ତ୍ର ଗ୍ରାମସଭାର ଆୟୋଜନ କରିଛୁ। ସେ ସ୍ୱତନ୍ତ୍ର ଗ୍ରାମସଭାରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ବ୍ୟବସ୍ଥା ମଧ୍ୟ କରିବୁ, ଯେତେ ଅଧିକ ସଂଖ୍ୟକ ଲୋକ ଯୋଗ ଦେବେ ଏବଂ ସେମାନେ ସମସ୍ତେ ବିଶ୍ୱକପ୍ ହକି ଦ୍ୱିତୀୟ ଥର ଲଗାତାର ଭାବରେ ଓଡ଼ିଶାରେ କରାଇବା ପାଇଁ ଓଡ଼ିଶା ସରକାର ଜନସାଧାରଣଙ୍କର ସମର୍ଥନରେ ଯେଉଁ ଉଦ୍ୟମ କରିଛନ୍ତି ଏବଂ ଫଳପ୍ରସୂ ଉଦ୍ୟମ ହେଇଛି, ସେ ସଂକ୍ରାନ୍ତରେ ଲୋକମାନଙ୍କୁ ମଧ୍ୟ ସଚେତନ କରାଯିବ ଏବଂ ଏହା ଆମ ରାଜ୍ୟ ପାଇଁ ସୌଭାଗ୍ୟ ଏବଂ ଗର୍ବର କଥା ବୋଲି ମଧ୍ୟ ସମସ୍ତଙ୍କୁ କୁହାଯିବ। ଏବଂ ସେଦିନ ଏଇ ଯେଉଁ ଚିତ୍ତାକର୍ଷକ ଉତ୍ସବ ଅନୁଷ୍ଠିତ ହେବ କଟକ ବାରବାଟୀ ଷ୍ଟାଡ଼ିୟମରେ, ତାକୁ ମଧ୍ୟ LED screen ମାଧ୍ୟମରେ ଲୋକମାନଙ୍କୁ ପ୍ରଦର୍ଶନ କରାଯିବ। ଆମେ ମଧ୍ୟ ଆମ ଜିଲ୍ଲାରେ ଯେଉଁ 3 ଗୋଟି ସହରାଞ୍ଚଳ ରହିଛି, ସେ ସହରାଞ୍ଚଳରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି ଯେ LED screen ମାଧ୍ୟମରେ ଜନସାଧାରଣ କିଭଳି ଭାବରେ ତାକୁ ଦେଖିପାରିବେ। ତାପରେ ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲାର ମହୋତ୍ସବ ଯେଉଁ ରହିଛି ଦୁଲଦୁଲି, ଏଥର ହକି ବିଶ୍ୱକପ୍ ହକିର ଯେଉଁ ଅବଧି ରହିଛି ତନ୍ମଧ୍ୟରେ ଅନୁଷ୍ଠିତ କରାଯାଉଛି। ଆମ ଜିଲ୍ଲାରେ 14 ତାରିଖରୁ 18 ତାରିଖ ଯାଏଁ ଦୁଲଦୁଲି ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ଦୁଲଦୁଲି ଏଥର ପୂର୍ବବର୍ଷ ଅପେକ୍ଷା ଅଧିକ ଭାବରେ ଆମେ ଆୟୋଜନ କରୁଛୁ। ପଲ୍ଲୀଶ୍ରୀ ମେଳା ହେଉ କିମ୍ବା କୃଷିର ଯାନ୍ତ୍ରିକରଣ ନିମନ୍ତେ ଯେଉଁ ମେଳାର ସ୍ୱତନ୍ତ୍ର ମେଳାର ଆୟୋଜନ କରାଯାଉଛି ସେ ମେଳା ହେଉ, ମିଲେଟ୍ ମିଶନ କଥା ହେଉ, ଆମେ ବହି ମେଳା କଥା ମଧ୍ୟ ଏଥର ଚିନ୍ତା କରିଛୁ। ତେଣୁ ସବୁ ପ୍ରକାର ସ୍ୱତନ୍ତ୍ର ବିଭବ ଏଥର ଦୁଲଦୁଲିରେ ରହୁଛି ଏବଂ ବହୁ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ମଧ୍ୟ ବିଭିନ୍ନ ଅନୁଷ୍ଠାନ ଏଥିରେ ଅଂଶଗ୍ରହଣ କରୁଛନ୍ତି ନିଜର କଳାର ନୈପୁଣ୍ୟ ଦେଖାଇବା ନିମନ୍ତେ। ତେଣୁ ଦୁଲଦୁଲିକୁ ସେହି ସମୟରେ ବିଶ୍ୱକପ୍ ହକିର ଅବଧି ସମୟରେ କରିବାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ଯେଭଳି ଭାବରେ ଅନୁଭବ କରିପାରିବେ ସମଗ୍ର ରାଜ୍ୟ, ଆମ ଜିଲ୍ଲା ଯେମିତି ଏବଂ ସମଗ୍ର ରାଜ୍ୟ ଗୋଟେ ଉତ୍ସବମୁଖର ପରିସ୍ଥିତିରେ ଉତ୍ସବ ମୁଖର ହୋଇ ଉଠିଛି ବିଶ୍ୱକପ୍ ହକି ପାଇଁ। ଏବଂ ଆପଣମାନେ ଜାଣିଛନ୍ତି, ଆମର ନିକଟବର୍ତ୍ତୀ ଜିଲ୍ଲା ସୁନ୍ଦରଗଡ଼ର ରାଉରକେଲାଠାରେ ଆପଣଙ୍କର ପ୍ରାୟ 20ଟି ମ୍ୟାଚ୍ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ତନ୍ମଧ୍ୟରେ ଯେଉଁ ନିର୍ଘଣ୍ଟ ରହିଛି ସେଥିରେ ଭାରତ ମଧ୍ୟ 2ଟି ମ୍ୟାଚ୍ ଖେଳୁଛି। ତେଣୁ ନିଶ୍ଚିତ ଭାବେ ଝାରସୁଗୁଡ଼ାରେ ଆନନ୍ଦର ଉତ୍ସବ, ଆନନ୍ଦର ପରିବେଶ ତିଆରି ହେଉଛି ଏବଂ ତା ଆହୁରି ମଧ୍ୟ ଆଗକୁ ବଢ଼ିବ। ଏବଂ ଆମେ 4 ତାରିଖ ଦିନ ସରକାରୀ ନିଷ୍ପତ୍ତି ଅନୁଯାୟୀ ଆମେ ବିଶ୍ୱକପ୍ ଟ୍ରଫିକୁ ମଧ୍ୟ ଏଠି ଝାରସୁଗୁଡ଼ାରେ ସ୍ୱାଗତ କରିବୁ ଖେରୁଆଳ ବ୍ରିଜଠାରେ। ଆମ ପାଇଁ ଯେଉଁ ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି ଆମ ଜିଲ୍ଲା ପାଇଁ 3ଟାରୁ 5ଟା ମଧ୍ୟରେ, ସେଥିପାଇଁ ଆମେ ମଧ୍ୟ ରୁଟ୍ ଧାର୍ଯ୍ୟ କରିଛୁ। ଆମର ଖେରୁଆଳ ବ୍ରିଜ ଠାରୁ ତାକୁ ସ୍ୱାଗତ କରାଯିବ, ବଡ଼ମାଲ ଛକ, ସରଭାଲ ହାଇସ୍କୁଲ ଛକ, ତାପରେ ଆପଣଙ୍କର ଆନନ୍ଦ ୱାର୍ଲଡ ସାମ୍ନାରେ ସେଠି ମଧ୍ୟ ତୋରଣ କରାଯାଇକି ତାକୁ ସ୍ୱାଗତ କରାଯିବ। ତାପରେ ମନମୋହନ ସ୍କୁଲ ଗ୍ରାଉଣ୍ଡକୁ ଯିବ। ମନମୋହନ ସ୍କୁଲ ଗ୍ରାଉଣ୍ଡରେ ଗୋଟେ ସଂକ୍ଷିପ୍ତ ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର କଲଚରାଲ ଫଙ୍କସନ୍ ମଧ୍ୟ ଅନୁଷ୍ଠିତ ହେଉଛି। ଗୋଟେ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ମଧ୍ୟ ସେହି ସମୟରେ ସେଠାରେ ଅନୁଷ୍ଠିତ ହେଉଛି। ସେଠୁ ତାପରେ ଟ୍ରଫି ବାହାରି ବସଷ୍ଟାଣ୍ଡ ଛକ, ଆପଣ ବଢ଼େଇମୁଣ୍ଡା ଛକ, ରଘୁନାଥପଲ୍ଲୀ, କୋଲାବିରା ଦେଇ ଆମେ ତାକୁ ମାଲିଡିଠାରେ ପହଞ୍ଚେଇବୁ। ସେଠାରୁ ତାକୁ ଦେବଗଡ଼ ଗ୍ରହଣ କରିବ। ତେଣୁ ଯେଉଁ ଟ୍ରଫି ଟୁର୍ଟାକୁ କିଭଳି ଭାବରେ ଆନନ୍ଦମୟ କରିହେବ ଏବଂ ଜନସାଧାରଣ ସବୁବେଳେ ସବୁ ତାକୁ ସେଇ ଆନନ୍ଦକୁ ଯେଭଳି ଭାବରେ ଉପଭୋଗ କରିବେ ଏବଂ ସେଇ ଟ୍ରଫିକୁ କିଭଳି ଭାବରେ ସ୍ୱାଗତ କରିବେ, ସମସ୍ତେ ସେଥିରେ କେମିତି ଭାଗ ନେବେ, ସେଥିପାଇଁ ଆମେ ମଧ୍ୟ ମିଡ଼ିଆର ସାହାଯ୍ୟ ସମର୍ଥନ ଚାହୁଁଛୁ। ଏବଂ ଝାରସୁଗୁଡ଼ା ନଗରବାସୀ, ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ସମସ୍ତେ ଉପସ୍ଥିତ ହୋଇ ସେ ଟ୍ରଫିକୁ ସ୍ୱାଗତ କରନ୍ତୁ ଏବଂ ସେଦିନ ଯେଉଁ ମନୋଜ୍ଞ ପରିବେଶ ହେବ ଏବଂ ଯେଉଁ ଶୋଭାଯାତ୍ରା ହେବ, ସେ ଶୋଭାଯାତ୍ରାର ମଧ୍ୟ ଆନନ୍ଦ ନିଅନ୍ତୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।